ଶିଶୁପୁତ୍ରକୁ ମାରି ପୋତିଦେଲେ ନିଜ ମା ଏବଂ ବାପା। ଘଟଣାଟି ଘଟିଛି ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ରବାହିନୀ ଆଦିବାସୀ ସାହିରେ। ଗତକାଲି ରାତିରେ ପରିବାରର ବାପା ରାଜୁ ହେମ୍ବ୍ରମ ଏବଂ ମା ସୋମ୍ବରୀ ହେମ୍ବ୍ରମ ଖାଇପିଇ ସାରି ଶୋଇଥିଲେ। ବିଳମ୍ବିତ ରାତିରେ ରାଜୁ ହେମ୍ବ୍ରମର ତିନି ବନ୍ଧୁ ନିଶାସକ୍ତ ଅବସ୍ଥାରେ ଆସି ରାଜୁ ଘରେ ପହଞ୍ଚିବା ପରେ ରାଜୁ ଏବଂ ତାର ସ୍ତ୍ରୀ ତାଙ୍କ ସହିତ ମିଶି ମଦ ପିଇଥିଲେ। ପରେ ସେମାନଙ୍କୁ ଅତ୍ୟଧିକ ନିଶା ହେବାରୁ ଶିଶୁପୁତ୍ରଟି ଶୋଇଥିବା ଅବସ୍ଥାରେ ତା ଉପରେ ଚଢ଼ି ଯାଇଥିଲେ। ଶିଶୁପୁତ୍ର ଉପରେ ଚଢ଼ିଯିବା ଫଳରେ ଶିଶୁପୁତ୍ରଟିର ଘଟଣାସ୍ଥଳରେ ପ୍ରାଣ ଚାଲିଯାଇଥିବା ଜଣାପଡ଼ିଛି। ଆଜି ଭୋରୁ ପରିବାର ଲୋକେ ଉଠି ଶିଶୁପୁତ୍ରକୁ ଉଠାଇବା ବେଳେ ଜାଣିବାକୁ ପାଇଥିଲେ ଶିଶୁପୁତ୍ରଟି ମରିଯାଇଛି। ପରେ ସେମାନେ ତରବରିଆ ଭାବରେ ତାକୁ ନେଇ ସ୍ଥାନୀୟ ଏକ ପରିତ୍ୟକ୍ତ ଜାଗାରେ ପୋତି ଦେଇଥିଲେ। ସ୍ଥାନୀୟ ଯୁବକ ଚୌଦ୍ୱାର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବାପା ମାଙ୍କୁ ଅଟକ ରଖିବା ସହିତ ଶିଶୁପୁତ୍ର ପୋତା ହୋଇଥିବା ସ୍ଥାନକୁ ପୋଲିସ ହେଫାଜତରେ ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିବା ପରେ ଶିଶୁପୁତ୍ରର ଶବକୁ ଖୋଳାଯାଇ ବ୍ୟବଚ୍ଛେଦ ନିମନ୍ତେ କଟକ ମେଡିକାଲକୁ ନିଆଯିବ। ମା ନିଶାରେ ମାରିଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରି ଥାନାରେ ଅଭିଯୋଗ କରୁଥିବା ବେଳେ ପିଲାର ବାପା ମା କହିଛନ୍ତି, ପିଲାଟିର ଦେହ ଖରାପ ଥିଲା, ତେଣୁ ଆଜି ସକାଳେ ତାର ମୃତ୍ୟୁ ହୋଇଯାଇଥିଲା। ତାକୁ ସେମାନେ ସ୍ଥାନୀୟ ମଶାଣିରେ ପୋତି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାକୁ ଆମେ ମାରିଦେବୁ ତଣ୍ଟି ଚିପିକି ନା କ'ଣ? ଲୋକ ଆମ ପକ୍ଷ ବିରୋଧୀ ଅଛନ୍ତି। ଆମେ ଅଲଗା ଚଳୁଛୁ, ଆମେ କାହା ସହିତ ଚଳୁନୁ ଟୋଟାଲି। ନାହିଁ ସାର୍, ମୁଁ ଦେଖିଲି ଟୋଟାଲି ଏମିତି ହାତ ଭାତ ଏମିତି ଇଏ ହେଇଯାଏ। ନାଇଁ ନା, ଡକ୍ଟର ଦେଖିନୁ। ସେଇଟା ଆମର ଭୁଲ ହେଇଗଲା। ଅଭିଯୋଗ କରୁଛନ୍ତି ଆମ ନିଜ ଲୋକ, ଆଉ କ'ଣ? ମାନେ ଯାହା ସହିତ ଆମେ ଚଳୁନୁ, ଆମ ନିଜ ଲୋକ ଆଉ ମୋତେ ଅବିରୋଧ କରୁଛନ୍ତି, ଆଉ କ'ଣ?
ସୋମବାର ଆମର କିଛି ନାହିଁ, ପୁଅକୁ ଥଣ୍ଡା ହେଇଥିଲା, ତାକୁ କପ ଜାକିଦେଲା। ସେଇଠୁ କିଛି ନାହିଁ, ତା ବାପା ଡାକିଲେ, ଏ ପୁଅର କ'ଣ ହେଇଗଲା? ଦେଖିଲା ବେଳକୁ ଆଉ ପୁଅ ତ ସେତିକି ଭିତରେ ଡେଥ୍ କରିଗଲା। ମୁଁ ନାଇଁ, ଆମେ କେହି ମାରିନୁ, ତାକୁ କପ ଜାକି ଦେଇଛି। ଥଣ୍ଡା ଏସେ ଥଣ୍ଡା ହେଇଯାଇଛି ତାକୁ, ଆଉ କ'ଣ କରିବୁ? କ'ଣ ତାକୁ କି ଆମେ ସିନା ଜାଣିଥିଲେ କି ମାରିଥାନ୍ତା କି ବଡ଼ ଛୁଆ ହେଇଥାନ୍ତା କି ମର୍ଡ଼ର ହେଇଥାନ୍ତା, ଆମେ କହିଥାନ୍ତୁ ପୋଲିସରେ ଯେ ଆମ ଛୁଆ କେମିତି ମଲା। ଆଉ ସେ ତ ଥଣ୍ଡା ତାକୁ ଜାକିଦେଲା, ଆମେ କ'ଣ କରିବୁ?
ବିଶ୍ୱନାଥ ମହାନ୍ତି, ୱାର୍ଡ଼ ନମ୍ବର 8ର କାଉନସିଲରଙ୍କ ପ୍ରତିନିଧି। କାଲି ରାତିରେ ସେମାନେ ଯେଉଁ ସୋମବାରୀ ହେମ୍ବ୍ରମ ଆଉ ତାଙ୍କ ସ୍ୱାମୀ ରାଜୁ ହେମ୍ବ୍ରମ ଖାଇ ପିଇକି ଶୋଇଲେ। ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ପ୍ରାୟ ରୁହନ୍ତି। ଆଉ ଆଜି ସକାଳ ଦେଖିଲା ବେଳକୁ ସେ ଯେଉଁ ଛୁଆଟି ତାଙ୍କର ଏବେ ହେଇଥିଲା, ପ୍ରାୟ 6 ମାସ ଖଣ୍ଡ ହେବ, ସେ 6 ମାସ ଛୁଆଟା ମରିକି ତାଙ୍କ କୋଳରେ ଅଛି।
ଚୌଦ୍ୱାରରୁ ନବୀନ ରାଉତଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।